ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ହିଁ କ'ଣ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗିବାକୁ ଯାଉଛି କି ନା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଚାଷୀ ସବୁକିଛିକୁ ଭୁଲି ଯାଇ ଭାରତୀୟ ଜନତା ପାର୍ଟିର ସାଥ ଦେବେ କି ନା ଧର୍ମୀୟ ଭାବନାକୁ ନେଇ ଯେଉଁ ରାଜନୀତିଟି ଉତ୍ତରପ୍ରଦେଶରେ ଦେଖାଦେଉଛି, ଏହି ଆଧାରରେ ଯାଦବ ଠାରୁ ଆରମ୍ଭ କରିକି ମୁସଲିମ ଭୋଟ କ'ଣ ଭାରତୀୟ ଜନତା ପାର୍ଟି ତଥା ଶାସକ ଦଳ ସପକ୍ଷରେ ଯିବ କି? ଏସବୁ ପ୍ରଶ୍ନ ଉପରେ ଆମେ ଆଜି ବିଗ୍ ଷ୍ଟୋରରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି ଉତ୍ତରପ୍ରଦେଶରେ, ତାହା ପଶ୍ଚିମ ଉତ୍ତରପ୍ରଦେଶରୁ ଆରମ୍ଭ ହେଉଛି। ପଶ୍ଚିମ ଉତ୍ତରପ୍ରଦେଶ ଅର୍ଥାତ୍ ଯେଉଁ 20ଟି ଜିଲ୍ଲାକୁ ନେଇକି ପଶ୍ଚିମ ଉତ୍ତରପ୍ରଦେଶ କୁହାଯାଉଛି, ଏ ପଶ୍ଚିମ ଉତ୍ତରପ୍ରଦେଶ ଅଧୀନରେ ପାଖାପାଖି 110ଟି ନିର୍ବାଚନ ମଣ୍ଡଳୀ ଆସୁଛି। ଯେଉଁ 110ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ ଫେବୃଆରୀ 10 ତାରିଖରେ ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାର 58ଟି ଆସନରେ ଭୋଟିଂ ହେବାକୁ ଯାଉଛି। ସେଇ ଦୃଷ୍ଟିକୋଣରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟର ମତଦାନ ପଶ୍ଚିମ ଉତ୍ତରପ୍ରଦେଶରୁ ହେବ ବୋଲି ଘୋଷଣା ହୋଇସାରିଛି, ଏବେଠାରୁ ସେଇ 110ଟି ଆସନରେ କେଉଁ ରାଜନୈତିକ ଦଳ କିଭଳି ଭାବେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ, କିଏ କେତେ ଦୂର ମଜବୁତ ସ୍ଥିତିରେ ଭୋଟରଙ୍କ ପାଖରେ ପହଞ୍ଚି ପାରିବ, ଏବେଠୁ ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦର୍ଶକ, ପଶ୍ଚିମ ଉତ୍ତରପ୍ରଦେଶରୁ ହିଁ କାହିଁକି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଧକ୍କା ଲାଗିପାରେ କି? ଏହାର କାରଣ ହେଉଛି ଯେ ପଶ୍ଚିମ ଉତ୍ତରପ୍ରଦେଶରେ ହିଁ ଯେଉଁ ଜାଟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ବସବାସ କରୁଛନ୍ତି, ଅଧିକାଂଶ ହେଉଛନ୍ତି ଚାଷ ଉପରେ ନିର୍ଭର କରୁଥିବା ବ୍ୟକ୍ତିବିଶେଷ, ଅର୍ଥାତ୍ ସେମାନେ ଚାଷୀ ଏବଂ ଆଉ କିଛି ମୁସଲିମ ଭୋଟର ବି ସେଠି ଅଛନ୍ତି, ପାଖାପାଖି 20% ବୋଲି କୁହାଯାଉଛି ଏ 110ଟି ନିର୍ବାଚନ ମଣ୍ଡଳୀ। ଏ ଦୁଇଟି ଯାକ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଚାଷୀଙ୍କ ଠାରୁ ଆରମ୍ଭ କରିକି ମୁସଲିମ ପର୍ଯ୍ୟନ୍ତ ଏବଂ ଯେତେ ସବୁ ପ୍ରସଙ୍ଗ ବର୍ତ୍ତମାନ ଉତ୍ତରପ୍ରଦେଶରେ ମୁଣ୍ଡ ଟେକିଛି, ଯାହାକୁ ନେଇକି ଯଦିଓ ନିର୍ବାଚନୀ ଇସ୍ତାହାରରେ ତାକୁ ନେଇକି କଥା କୁହାଯାଉନି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେ ସମସ୍ୟା ଏବେ ବି ଦେଖିବାକୁ ମିଳୁଛି, ଯାହାକୁ ନେଇକି ଅନେକ ବୁଦ୍ଧିଜୀବୀମାନେ, ରାଜନୈତିକ ସମୀକ୍ଷକମାନେ ଏହାକୁ ଆକଳନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ପର୍ଯ୍ୟାୟରୁ ହିଁ ଧୋକା ଲାଗିପାରେ କି? ଏ ସମ୍ପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଟିକେ ନଜର ପକାଇଦେବାର ଆବଶ୍ୟକତା ରହିଛି ଯେ ଯେଉଁ 10 ଫେବୃଆରୀରେ ଯେଉଁ 11ଟି ଜିଲ୍ଲାର ଯେଉଁ 58ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବାକୁ ଯାଉଛି, ଭୋଟରମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯିବେ, ସେସବୁ ଅଞ୍ଚଳ ଗୁଡ଼ିକ ହେଲା ବିଶେଷ କରିକି ମିରଟ, ବୁଲନ୍ଦସହର, ଗୌତମନଗର, ଗାଜିଆବାଦ ଏବଂ ମୁଜାଫରନଗର, ସାହାନୀ, ଏଭଳି 11ଟି ଜିଲ୍ଲାକୁ ନେଇକି 58ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବାକୁ ଯାଉଛି। ଏଇ ଯେଉଁ 11ଟି ଜିଲ୍ଲା ଯେଉଁଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେଠି ବିଶେଷ କରିକି ଯେଉଁ ସବୁ ପ୍ରସଙ୍ଗ ରହିଛି, ତାହା ହେଉଛି ଯେ ଚାଷୀମାନଙ୍କର ଅନେକ ପ୍ରସଙ୍ଗ ରହିଛି। ଚାଷୀମାନଙ୍କର ସମସ୍ୟାକୁ ନେଇକି ସେଠି ଆଲୋଚନା କରାଯାଉଛି। ଦ୍ୱିତୀୟ କଥା ହେଲା ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏବଂ ତୃତୀୟ କଥାଟି ହେଉଛି ଯେ ଧର୍ମୀୟ ଭାବନାକୁ ନେଇକି ମଧ୍ୟ ସେଠି ରାଜନୀତି କରାଯାଉଛି। ଜାତୀୟ ଗଣମାଧ୍ୟମରେ ଯେଉଁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଏଇ ସବୁ କ୍ଷେତ୍ରରେ ଚାଷୀମାନେ ଯେଉଁ ସବୁ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏହାକୁ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଚାଷୀଙ୍କ ସମସ୍ୟା କଥା କୁହାଯାଏ ଉତ୍ତରପ୍ରଦେଶରେ ବିଶେଷ କରିକି, ତାହେଲେ ସିଏ ହେଉଛି ଯେ ଚାଷୀ ଆନ୍ଦୋଳନକୁ ବାଦ ଦେଇକି, ଚାଷୀ ଆନ୍ଦୋଳନ ଜରିଆରେ ଚାଷୀମାନଙ୍କର ଯେଉଁ ସବୁ ଦାବି ରହିଛି ତାକୁ ବାଦ ଦେଇକି ଆଉ ଯେଉଁ ସବୁ ସମସ୍ୟା ଗୁଡ଼ିକ ହେଉଛି, ତାହା ହେଉଛି ପ୍ରଥମ କଥା ହେଉଛି ଯେ ଆଖୁର ଦର ଯେତିକି 2017 ସାଧାରଣ ନିର୍ବାଚନକୁ ଆସିବା ପୂର୍ବରୁ ବା କ୍ଷମତାକୁ ଆସିବା ପୂର୍ବରୁ ଯୋଗୀ ସରକାର ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆଖୁ ଚାଷ ଯେହେତୁ ବ୍ୟାପକରେ ସେ ହେଉଛି, ଆଖୁ ଚାଷ ଉପରେ ଉତ୍ତରପ୍ରଦେଶର ଚାଷୀମାନେ ନିର୍ଭରଶୀଳ, ସେଇ ଆଖୁର ଯେଉଁ ଉତ୍ପାଦନର ଦର ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ। ଏହାକୁ ନେଇକି ଚାଷୀମାନେ ବାରମ୍ବାର ଯୋଗୀ ଆଦିତ୍ୟନାଥଙ୍କ ସରକାରକୁ ନିବେଦନ କରି ଆସିଛନ୍ତି। କିନ୍ତୁ 5 ବର୍ଷ ବିତି ଯାଇଥିବା ସତ୍ତ୍ୱେ ଯେତିକି ଚାଷୀ ଆଶା କରାଯାଉଥିଲେ ଯେ ଆଖୁ ଦର ଏତିକି ହେଲେ ସୁବିଧା ହେବ ବୋଲି, ସେହି ଦର ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିପାରି ନାହିଁ। ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ, ଯାହାକି ଚାଷୀଙ୍କୁ ଆନ୍ଦୋଳିତ କରୁଛି, ଚାଷୀଙ୍କୁ ବ୍ୟଥିତ କରୁଛି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଉତ୍ତରପ୍ରଦେଶରେ ଯେଉଁ ସବୁ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି, ତାକୁ ସଂରକ୍ଷିତ କରି ରଖିବା ପାଇଁ ଏବଂ ଅମଳ ପୂର୍ବରୁ ତାକୁ ଘରକୁ ଆଣିବା ପୂର୍ବରୁ ଯେତେ ସବୁ ବୁଲା ଜୀବଜନ୍ତୁ ଅଛନ୍ତି, ସେମାନେ ଖାଦ୍ୟ ଶସ୍ୟକୁ ନଷ୍ଟ କରିଦେଉଛନ୍ତି। ସେମାନଙ୍କୁ ଆକଟ କରିବା ପାଇଁ, ସେମାନଙ୍କୁ ପ୍ରତିହତ କରିବା ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଚାଷୀମାନେ ଦାବି କରି ଆସୁଛନ୍ତି, ଏଥିରେ ମଧ୍ୟ ଯୋଗୀ ସରକାର କିଛି ସଫଳତା ଦେଇନାହାନ୍ତି ବା କିଛି ସେମିତି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକି ଚାଷୀଙ୍କୁ ଅତିଷ୍ଠ କରିଦେଉଛି। ଏବଂ ତୃତୀୟ କଥାଟି ହେଲା ଯେ ଯଦିଓ ଉତ୍ତରପ୍ରଦେଶରେ ଚାଷୀଙ୍କ ସଂଖ୍ୟା ଅଧିକ, ଚାଷ ଉପରେ ନିର୍ଭର କରିକି ପରିବାର ପୋଷଣ କରୁଥିବା, ପ୍ରତିପୋଷଣ କରୁଥିବା ବ୍ୟକ୍ତିବିଶେଷଙ୍କ ସଂଖ୍ୟା ଅଧିକ, କିନ୍ତୁ ସେଠି ଯେକୌଣସି ଚାଷୀ ଯେଉଁ ସବୁ ଦ୍ରବ୍ୟକୁ ଉତ୍ପାଦନ କରୁଛି, ସେଇ ଉତ୍ପାଦନ କରିବା ପାଇଁ ଯେଉଁ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି, ସେ ଇଲେକ୍ଟ୍ରିସିଟିର ଦର ମଧ୍ୟ ବେଶ ଅଧିକ ରହି ଆସିଛି। କିନ୍ତୁ ଏ 2 ଦିନ ଧରିକି ଯୋଗୀ ଆଦିତ୍ୟନାଥ ସରକାର ଏହାକୁ ଅଧା କରିଦେଇଛନ୍ତି। ୟୁନିଟ୍ ପିଛା 15 ଟଙ୍କା ନେଉଥିଲା ବେଳେ ତାକୁ ଅଧା କରିଦେଇଛନ୍ତି। ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବେ 110, 112, 113 କରିବା ପରେ ଯେଉଁ 8-10 ଟଙ୍କା କମେଇ ଦେଇକି ବାହାବା ନେବା ପାଇଁ ସରକାର ମାନେ ଚେଷ୍ଟା କରୁଛନ୍ତି, ଠିକ୍ ସେଇ ସମାନ ଢଙ୍ଗରେ ଉତ୍ତରପ୍ରଦେଶରେ ମଧ୍ୟ ପରିସ୍ଥିତି ସେୟା ହେଇଛି ଯେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା ଏତେ ଅଧିକ ମାତ୍ରାରେ ବଢ଼େଇ ଦିଆଯାଇଛି, ତାକୁ ପରବର୍ତ୍ତୀ ସମୟରେ ଅଧା କରିଦେଲେ ବି ଚାଷୀଙ୍କୁ ବିଦ୍ୟୁତ ଦର ବେଶ ବାଧୁଛି। ଏ କଥାକୁ ଆଲୋଚନା କରାଯାଉଛି। ଏବେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଲା, ଏହାକୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ତଥା ଭାରତୀୟ ଜନତା ପାର୍ଟି କିଭଳି ଭାବେ ଲୋକଙ୍କ ପାଖକୁ ନେଇକି ଯିବ ଏବଂ ଲୋକଙ୍କୁ କ'ଣ ବୁଝେଇବ, ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଯେହେତୁ ଚାଷୀଙ୍କ ସମସ୍ୟା ଉପରେ ଆମେ ଆଲୋଚନା କରୁଛନ୍ତି ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଅଧିକ ଚାଷୀ ଯେହେତୁ ଅଛନ୍ତି ଏବଂ ଯେଉଁ 110ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଚାଷୀମାନଙ୍କର ଅଧିକରୁ ଅଧିକ ପ୍ରଭାବ ରହିଛି ବୋଲିକି କୁହାଯାଉଛି, ସେଇ ଆଧାରରେ ଯଦି ଆପଣ ଦେଖିବେ ଯେ ଅକ୍ଟୋବର 19 ତାରିଖରେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଚାଷୀଙ୍କ ପାଇଁ ଆସିଥିବା ତିନିଟି କଳା କାନୁନକୁ ପ୍ରତ୍ୟାହାର କରିବା ପରେ, ସାରା ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ପରେ ଏ ପ୍ରଶ୍ନ ଉଠୁଛି ଯେ ଚାଷୀମାନେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ କ'ଣ ଭାରତୀୟ ଜନତା ପାର୍ଟିର ସାଥ ଦେବାକୁ ଇଚ୍ଛୁକ ପ୍ରକାଶ କରୁଛନ୍ତି ନା ଦୀର୍ଘ ବର୍ଷେ ତମାମରୁ ଅଧିକ ସମୟ ଧରିକି ଯେଉଁ ସବୁ ଚାଷୀ ଆନ୍ଦୋଳନ ଜରିଆରେ କ୍ଷତି ହେଲା, ଚାଷୀଙ୍କ ଜୀବନ ଚାଲିଗଲା, ଏ ସବୁକୁ କ'ଣ ଚାଷୀ ଅତି ସହଜରେ ଭୁଲି ପାରିବ କି? ଏବେ ବି ଅକ୍ଟୋବର 19 ତାରିଖରୁ ଆରମ୍ଭ କରିକି ଏଯାବତ୍ ଯେତିକି ସମୟ ବିତିଗଲାଣି ଏବଂ ପ୍ରମୁଖ ଭାବେ ଚାଷୀଙ୍କର ଯେଉଁ ଚାରିଟି ଦାବି ଥିଲା, ସେ ଚାରିଟି ଦାବିକୁ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆଜିକା ଦିନରେ କେବଳ ଗୋଟିଏ କଥାକୁ ସରକାର କରିଛନ୍ତି, ତାହା ହେଲା ଏ ତିନିଟି କଳା କାନୁନକୁ ପ୍ରତ୍ୟାହାର କରିବା ପାଇଁ ସଂସଦରେ ବିଲ୍ ଆଣିଛନ୍ତି ଏବଂ ଏହାକୁ ପ୍ରତ୍ୟାହାର କରାଯାଇଛି। କିନ୍ତୁ ଯେଉଁ ଅନ୍ୟ ତିନିଟି ଦାବି ଥିଲା ଚାଷୀଙ୍କର, ଯେମିତିକି ଏମ୍ଏସ୍ପିରେ ଗ୍ୟାରେଣ୍ଟି ଦେବା ନେଇକି କମିଟି ଗଠନ ହେବ, ତାକୁ ନେଇକି ଆଲୋଚନା ହେବ, ଆଗକୁ ବଢ଼ିବ, ଏମ୍ଏସ୍ପି କିଭଳି ଭାବେ ଗ୍ୟାରେଣ୍ଟି ଦିଆଯିବ, ଏହାକୁ ନେଇକି ସରକାର ଏ ଦିଗରେ କିଛି ବି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ଚାଷୀମାନେ ଶହୀଦ ହେଇଗଲେ ସେମାନଙ୍କୁ କ୍ଷତିପୂରଣ ଦିଆଯିବା କଥା କୁହାହେଉଛି। ଯଦି ଉତ୍ତରପ୍ରଦେଶରେ କିଛି ଜାଗାରେ ଚାଷୀଙ୍କୁ ଯେଉଁମାନେ ପ୍ରାଣ ହରାଇଛନ୍ତି ଏବଂ ପଞ୍ଜାବରେ ମଧ୍ୟ କିଛି ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇଛି, କିନ୍ତୁ ସମସ୍ତ ଚାଷୀ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଏଯାବତ୍ କ୍ଷତିପୂରଣ ଦିଆଯାଇପାରିନାହିଁ। ଇଏ ବି ଏକ ମୁଖ୍ୟ ପ୍ରସଙ୍ଗ ହେଇକି ଚାଷୀଙ୍କ ମନରେ ଏକ ବିଦ୍ରୋହ ମନୋଭାବ ସୃଷ୍ଟି କରୁଛି। ଏବଂ ତୃତୀୟ, ଯାହାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁଭଳି ଭାବେ ଅକ୍ଟୋବର 3 ତାରିଖରେ ଉତ୍ତରପ୍ରଦେଶର ଖେରିଠାରେ ଚାଷୀଙ୍କ ଉପରେ ଜିପ୍ ଚଢ଼େଇକି ହତ୍ୟା କରିଦିଆଗଲା ଏବଂ ଏହା ପଛରେ ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରା ଟୋନିଙ୍କୁ ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଏ। ଚାଷୀମାନେ ଦାବି କରିଥିଲେ, ଯେତେବେଳେ ଆନ୍ଦୋଳନରୁ ପ୍ରତ୍ୟାହାର ହେଲେ ସେତେବେଳେ ଏ କଥାକୁ, ଏ ଦାବିକୁ ଦୃଢ଼ ଭାବେ କେନ୍ଦ୍ର ସରକାରଙ୍କ ପାଖରେ ରଖିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସରକାର ଏ କଥାକୁ କହିଥିଲେ, ଯଦି ମନ୍ତ୍ରୀଙ୍କର ହସ୍ତକ୍ଷେପ ପ୍ରମାଣିତ ହେଇଯାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ କେହି ବି ହଉନା କାହିଁକି। କିନ୍ତୁ ଏ ଯେତେ ସବୁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଦେଇଥିଲା, ଏଥିରେ କୌଣସି ଗୋଟିଏ ବି ଦାବିକୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ବି ବିଜେପି ସରକାର ଶୁଣିନାହିଁ। ଦିଲ୍ଲୀରେ ବି ବା କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ଉତ୍ତରପ୍ରଦେଶରେ ବି ଭାରତୀୟ ଜନତା ପାର୍ଟିର ସରକାର। ତେଣୁକରି କେନ୍ଦ୍ର ସରକାର ଯେଉଁ ସବୁ ଦାବି ମାନି ନେଇଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ନେଇ ଦେଇଥିଲେ, ତାକୁ ଯେତେବେଳେ ପାଳନ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଆଶା କରାଯାଉଛି ଯେ ଚାଷୀମାନେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ହିଁ ଭାରତୀୟ ଜନତା ପାର୍ଟିକୁ ଏକ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିବା ପାଇଁ ଏବେଠୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ବି ଚାଷୀଙ୍କ ମନରୁ ସେ କ୍ଷୋଭ, ଦୁଃଖ, କଷ୍ଟ, ଯନ୍ତ୍ରଣା ଏବେ ବି ଯାଇନାହିଁ। ଦେଖନ୍ତୁ ଯେ 110ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରୁ ହିଁ ଏବଂ ସେଠି ଚାଷୀମାନଙ୍କ ସଂଖ୍ୟା ଅଧିକ, ସେଇ ଆଧାରରେ ଯଦି ଆପଣ ଦେଖିବେ, ପ୍ରଥମରୁ ହିଁ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଝଟକା ଲାଗିପାରେ, ଏଇ ଆକଳନ କରାଯାଉଛି। ତେବେ ଦର୍ଶକ, 2017 ମସିହାରେ ଯେଉଁ ରାଜନୈତିକ ସ୍ଥିତି ଥିଲା, 2017 ମସିହାରେ ସାଧାରଣ ନିର୍ବାଚନ ସମୟରେ ଯେଉଁମାନେ ସବୁ ମଇଦାନକୁ ଓହ୍ଲେଇଥିଲେ, 2017 ଅପେକ୍ଷା 2022ରେ ଉତ୍ତରପ୍ରଦେଶରେ ରାଜନୈତିକ ଦୃଶ୍ୟପଟ ବେଶ ଅଧିକ ମାତ୍ରାରେ ପରିବର୍ତ୍ତନ ହେବାକୁ ବା ପରିବର୍ତ୍ତନଶୀଳ ଦେଖିବାକୁ ମିଳିଛି। 2017ରେ କିଛି ହାତ ଗଣତି ବା କିଛି ରାଜନୈତିକ ଦଳ ଭିତରେ ହିଁ ଛକାପଞ୍ଜା ଥିଲା। ଭାରତୀୟ ଜନତା ପାର୍ଟି, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଆରଏଲଡି ଏଭଳି ଯେଉଁ ରାଜନୈତିକ ଦଳ ଥିଲା, ବର୍ତ୍ତମାନ ଆଉ ଦୁଇଟି ରାଜନୈତିକ ଦଳ ଉତ୍ତରପ୍ରଦେଶର ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିବ। ସେ ଦୁଇଟି ହେଉଛି ଗୋଟେ ଯେଉଁ ମୁସଲିମ ସଂଗଠନ ଯେଉଁ ରହିଛି ଆସାଦୁଦ୍ଦିନ ଓୱେସି, ଯାହାଙ୍କର କି ସଂଗଠନ AIMIM, ଯେଉଁଟାକି 26% ମୁସଲିମ ଭୋଟରଙ୍କୁ ନେଇକି ଓୱେସି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ଏବଂ ଦ୍ୱିତୀୟ ରାଜନୈତିକ ଦଳଟି ହେଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ମଧ୍ୟ ଯେତେବେଳେ ପଶ୍ଚିମ ଉତ୍ତରପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯେହେତୁ ଏ ବର୍ଡର ଗୁଡ଼ିକ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଲାଗିଛି ଏବଂ ଚାଷୀ ଆନ୍ଦୋଳନକୁ ବହୁ ଆରମ୍ଭରୁ ଆମ୍ ଆଦମୀ ପାର୍ଟି ସମର୍ଥନ କରି ଆସିଛି, ଦେଖନ୍ତୁ ଯେତେବେଳେ 110ଟି ବିଧାନସଭା କ୍ଷେତ୍ର ନିର୍ବାଚନ ହେବାକୁ ଯାଉଛି, ସେ ପୁଣି ଆମ୍ ଆଦମୀ ପାର୍ଟିର କିଛି କିଛି ସେଠି ସକ୍ରିୟତା ମଧ୍ୟ ଦେଖିବାକୁ ମିଳୁଛି। ସେଇ ଦୃଷ୍ଟିକୋଣରୁ ଏବଂ ଏଇସବୁ ପଶ୍ଚିମ ଉତ୍ତରପ୍ରଦେଶରେ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ନିର୍ବାଚନୀ ରଣନୀତିକୁ ଅଧିକ ଶାଣିତ କରିଛି। ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରିକି, ମନୀଷ ସିସୋଦିଆଙ୍କ ଠାରୁ ଆରମ୍ଭ କରିକି ସାଂସଦ ସଞ୍ଜୟ ସିଂଙ୍କ ପର୍ଯ୍ୟନ୍ତ ଅନେକ ସେଠି ମାରାଥନ କାର୍ଯ୍ୟକ୍ରମ କରିଛନ୍ତି। ଚାଷୀମାନେ ସେପଟେ ଆମ୍ ଆଦମୀ ପାର୍ଟିର ସମର୍ଥନ ପାଇଛନ୍ତି ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେଠି ଆମ୍ ଆଦମୀ ପାର୍ଟି ମଧ୍ୟ ତାର କିଛି ସ୍ଥିତି ଜାହିର କରିବାରେ ସକ୍ଷମ ହେଇଛି। ଗତ ନଗର ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ 40ଟି ସ୍ଥାନରେ ସଫଳତା ମିଳିଥିଲା। ଅର୍ଥାତ୍ ସିଧାସଳଖ ଭାବେ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ସେଠି ଆମ୍ ଆଦମୀ ପାର୍ଟିର ମଧ୍ୟ ସ୍ଥିତି କିଛିଟା ଅଛି, ଯାହାଫଳରେ କି 40ଟି ପଞ୍ଚାୟତରେ ନିଜର ପ୍ରାର୍ଥୀକୁ ଜିତେଇବାରେ ସହାୟକ ହୋଇପାରିଛି ଆମ୍ ଆଦମୀ ପାର୍ଟି।
2017 ଅପେକ୍ଷା 2022ରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି, ଲଢ଼େଇ କରିବା ପାଇଁ ସାମ୍ନାକୁ ଆସୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ରଣନୀତିକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଯାଉଛି, এই ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ସମସ୍ତ ରାଜନୈତିକ ଦଳ ପାଇଁ ବା ଗୋଟିଏ ପଟେ ଶାସକ ଦଳ ଥିବାବେଳେ ଅନ୍ୟପଟେ ସମସ୍ତ ବିରୋଧୀ ଦଳ ଏକାଠି ହେବାକୁ ଯାଉଛନ୍ତି, ଯାହାଫଳରେ କି ପ୍ରଥମ ପର୍ଯ୍ୟାୟରୁ ହିଁ କୋଉଠି ନା କୋଉଠି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ବର୍ତ୍ତମାନ ଟିକେ ନଜର ପକାଇ ନେବା ଯେ ଯେହେତୁ ଏତେ ଗୁଡ଼ିଏ ସମସ୍ୟା ଅଛି ଏବଂ ଏ ସମସ୍ୟାକୁ କିଭଳି ଭାବେ ସାମ୍ନା କରିବେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ, ପ୍ରଥମ ପର୍ଯ୍ୟାୟର ଯେଉଁ ମତଦାନ ହାର ରହିବ ଏବଂ ଯେଉଁ ଫ୍ଲୋ ରହିବ ଏବଂ ଯେଉଁ ଆଧାରରେ ବା ଯେଉଁ ଦିଗ ଆଡ଼କୁ ନିର୍ବାଚନଟି ଯିବ ବା ଯେଉଁ ରାଜନୈତିକ ଦଳକୁ ଅଧିକ ସୁହାଇବ ବା ଅଧିକ ସେଇ ରାଜନୈତିକ ଦଳ ସପକ୍ଷରେ ମତଦାନ ହେବ, ଆଶା କରାଯାଉଛି ଯେ ଅନ୍ୟ ଯେଉଁ 6ଟି ପର୍ଯ୍ୟାୟର ମଧ୍ୟ ଏ ପ୍ରଥମ ପର୍ଯ୍ୟାୟର ମତଦାନର ପ୍ରଭାବ ପଡ଼ିପାରେ। ସେଇ ଆଧାରକୁ ଯଦି ଆପଣ ଦେଖିବେ, ତାକୁ ଦୃଷ୍ଟିରେ ରଖି ଯଦି ଆପଣ ଆଲୋଚନା କରିବେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ମତଦାନ ହେବା ପୂର୍ବରୁ, ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ସମସ୍ତ ରାଜନୈତିକ ଦଳ ପାଇଁ, ସେ ସମାଜବାଦୀ ପାର୍ଟି ହେଉ କିମ୍ବା ବହୁଜନ ସମାଜବାଦୀ ପାର୍ଟି ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଯେକୌଣସି ରାଜନୈତିକ ଦଳ ହେଉ, ନିର୍ବାଚନ ମଇଦାନକୁ ଯିବା ପୂର୍ବରୁ କ'ଣ କ'ଣ ସବୁ ଉତ୍ତରପ୍ରଦେଶ ପାଇଁ କରିବାକୁ ହେବ, ଏହାର ଚିଠା ଉପରେ ମଧ୍ୟ ଟିକେ ନଜର ଦେବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ସମାଜବାଦୀ ପାର୍ଟି ଏବଂ ତା ସାଥିରେ ଅନ୍ୟ ରାଜନୈତିକ ଦଳଗୁଡ଼ିକର ଯେଉଁ ସମର୍ଥନ ଦେଖିବାକୁ ମିଳୁଛି, ଏ ଦୁଇଟି ଯାକର ରଣନୀତି ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ଯେହେତୁ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଅଛି, ଯୋଗୀ ଆଦିତ୍ୟନାଥଙ୍କ ସରକାର ଅଛି, କ'ଣ କ'ଣ ସବୁ ଉତ୍ତରପ୍ରଦେଶବାସୀଙ୍କ ପାଇଁ କରିବାକୁ ଚାହୁଁଛନ୍ତି ତାରି ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ପ୍ରଥମରୁ ହେଉଛି ଯେ ଯୋଗୀ ଆଦିତ୍ୟନାଥ ଏ କଥାକୁ ସ୍ପଷ୍ଟ ଭାବେ ବାରମ୍ବାର କହି ଆସୁଛନ୍ତି ଯେ ବର୍ତ୍ତମାନର 2022ର ସାଧାରଣ ନିର୍ବାଚନ 80% ବନାମ 20% ମଧ୍ୟରେ ହେବାକୁ ଯାଉଛି। ଅର୍ଥାତ୍ ଯୋଗୀ ଆଦିତ୍ୟନାଥ ଏକଥାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଉତ୍ତରପ୍ରଦେଶର 80% ସାଧାରଣ ଜନତା ଯୋଗୀ ଆଦିତ୍ୟନାଥଙ୍କ ସାଥିରେ ଅଛନ୍ତି ଏବଂ ମାତ୍ର 20% ଅନ୍ୟ ବିରୋଧୀ ଦଳ ସାଥିରେ ଥିବା କଥା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ସେ ତାକୁ ଗୁରୁତ୍ୱ ଦେଇ ସେଇ ଆଧାରରେ ଯୋଗୀ ଆଦିତ୍ୟନାଥ ଆଶା କରୁଛନ୍ତି ଯେ ପୁଣି ଥରେ 2022ରେ ଉତ୍ତରପ୍ରଦେଶରେ ପଦ୍ମଫୁଲ ଫୁଟିବ ଏବଂ ତାଙ୍କ ସରକାର ପୁଣି ଥରେ ଫେରି ଆସିବ। ଏଇ ଦୃଢ଼ୋକ୍ତି ମନୋଭାବ ନେଇ ଯେତେ ସବୁ ପ୍ରସଙ୍ଗ ଅଛି, ସେସବୁ ପ୍ରସଙ୍ଗରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯୋଗୀ ଆଦିତ୍ୟନାଥ ଗୁରୁତ୍ୱ ଦେଉଛନ୍ତି, ତାହା ହେଉଛି ନ୍ୟାସନାଲିଜିମ୍, ଜାତୀୟତା, ଜାତୀୟ ମନୋଭାବକୁ ନେଇକି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ୁଛି। ରାଷ୍ଟ୍ରବାଦର କଥା କହିକି ନିର୍ବାଚନର ମଇଦାନକୁ ଓହ୍ଲାଇବାକୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଯେମିତିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ସବୁ ଆଲୋଚନା ହେଉଛି, ୟା ପୂର୍ବରୁ ଯେଉଁ ସବୁ ରାଷ୍ଟ୍ରବାଦର କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାକୁ ଯାଏ, ଭୋଟରଙ୍କୁ ବୁଝେଇବାକୁ ଯାଏ, ସେଇ ସମାନ ଢଙ୍ଗରେ ଉତ୍ତରପ୍ରଦେଶର ସରକାର ବା ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟି ଜାତୀୟତା କଥାକୁ ବା ଜାତୀୟତାବାଦକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ବୋଲି ନିଷ୍ପତ୍ତି ନେଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଗୁଡ୍ ଗଭର୍ଣ୍ଣାନ୍ସ। ଯୋଗୀ ଆଦିତ୍ୟନାଥଙ୍କର ଦାବି ହେଉଛି ଯେ 2017ରୁ 2022 ହେଉଛି ଉତ୍ତରପ୍ରଦେଶ ପାଇଁ ଏକ ସ୍ୱର୍ଣ୍ଣିମ ଯୁଗ ଥିଲା, ଯେଉଁଟାକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବଂ ସାମଗ୍ରିକ ଉତ୍ତରପ୍ରଦେଶର ବିକାଶ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହିଁ ବେଶ ଭଲ ପ୍ରଦର୍ଶନ କରିପାରିଛି। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଥିବା କାରଣରୁ ଏକ ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ ଦେଇପାରିଛି ବୋଲି ଯୋଗୀ ଆଦିତ୍ୟନାଥ ଦାବି କରୁଛନ୍ତି ଏବଂ ଏହି ଆଧାରରେ ଉତ୍ତରପ୍ରଦେଶ ଅନେକ ବିକାଶ ହୋଇଥିବା କଥା ଯୋଗୀ ଆଦିତ୍ୟନାଥ କହୁଛନ୍ତି। ଦେଖୁ, ସେ ପ୍ରଥମେ ଏକଥାକୁ ପୁଣି ଦୋହରାଇଛନ୍ତି ଯେ 2022ରେ ଯଦି ପୁଣି ଥରେ ସେ କ୍ଷମତାକୁ ଆସନ୍ତି, ତାହେଲେ ପ୍ରଥମ କରିକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ଆହୁରି ଅଧିକ ଗୁରୁତ୍ୱ ଦେବେ। ଦ୍ୱିତୀୟରେ, ଯେତେ ସବୁ ଛୋଟ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କ ଋଣ ଛାଡ଼ କରିବେ। ତୃତୀୟରେ, 0% ବା ବିନା ସୁଧରେ ଚାଷୀଙ୍କୁ ଋଣ ଦେବା ପାଇଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏଗ୍ରିକଲଚର ସେକ୍ଟରରେ, କୃଷି କ୍ଷେତ୍ରରେ ଅଧିକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ବିକାଶ କରିବା ପାଇଁ 150 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିବେ ବୋଲି ଏକଥାକୁ କହିଛନ୍ତି। ଏବଂ ଜାତି ହେଉ କିମ୍ବା ଧର୍ମ ଆଧାରରେ ହେଉ, ଯଦି କୌଣସି ସ୍ଥାନରେ ବି ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ତାହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠୁ ଉପରକୁ ଯାଇ ଯୋଗୀ ଆଦିତ୍ୟନାଥଙ୍କ ସରକାର 24 ଘଣ୍ଟା ଭିତରେ ମାମଲା ରୁଜୁ କରିବ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ଯେଉଁ ଡାଏଲ୍ 100, ଯେଉଁଟାକି ଅଖିଳେଶ ଯାଦବଙ୍କ ସରକାର ସମୟରେ ଡାଏଲ୍ 112 112 ଥିଲା, 112 ଥିଲା, ତାକୁ ପରିବର୍ତ୍ତନ କରିକି ଯୋଗୀ ଆଦିତ୍ୟନାଥଙ୍କ ସରକାର ଡାଏଲ୍ 100କୁ ଅଧିକ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, ଯାହାଫଳରେ କି 15 ମିନିଟ୍ ସମୟରେ ପୋଲିସ ଘଟଣାସ୍ଥଳରେ, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠିଥିବ, ସେଠି ପହଞ୍ଚିବାର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଯୋଗୀ ଆଦିତ୍ୟନାଥ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଉତ୍ତରପ୍ରଦେଶରେ ଯେତେ ସବୁ ଲ୍ୟାଣ୍ଡ ମାଫିଆ ଅଛନ୍ତି ଏବଂ ଖଣି ମାଫିଆ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିବାକୁ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସରକାର ସ୍ପଷ୍ଟ ଭାବେ କହୁଛନ୍ତି। କେବଳ ସେତିକି ନୁହଁ, ଯଦି ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ କ୍ଷମତାକୁ ଆସେ 2022ରେ, ତାହେଲେ ଯୋଗୀ ଆଦିତ୍ୟନାଥଙ୍କ ସରକାର, ସେ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଆଉ କିଏ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ବା ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେଇ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ଦିଆଯିବା ସାଥିରେ 1 GB data ବର୍ଷକ ପର୍ଯ୍ୟନ୍ତ ମାଗଣାରେ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯୋଗୀ ଆଦିତ୍ୟନାଥ ସରକାର। ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ଭାବେ ମାଗଣାରେ ପାଠ ପଢ଼ିପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯୋଗୀ ଆଦିତ୍ୟନାଥ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ସାଥିରେ 10ଟି ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିର ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଏ ପ୍ରତିଶ୍ରୁତି ଦେଇଥିବା କଥା ଅଖିଳେଶ ଯାଦବ, କ୍ଷମା କରିବେ, ଯୋଗୀ ଆଦିତ୍ୟନାଥଙ୍କ ସରକାର ଦାବି କରିଛନ୍ତି ଯେ ଏହିସବୁ ବିକାଶ କଥା ହେଇପାରିବ। ତ ସମସ୍ତ ଗୋଟିଏ ପଟେ ଯୋଗୀ ଆଦିତ୍ୟନାଥଙ୍କର ଲମ୍ବା ଚଉଡ଼ା ନିର୍ବାଚନୀ ଇସ୍ତାହାର, ଚାଷୀଙ୍କ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସୁନେଲି ସ୍ୱପ୍ନର ଗୋଟିଏ ନାରା, ଅନ୍ୟପଟେ ଯିଏ ବିରୋଧୀରେ ଅଛନ୍ତି, ଯିଏ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ, ସିଏ ହେଉଛନ୍ତି ଅଖିଳେଶ ଯାଦବ। ତାଙ୍କର ରଣନୀତି କ'ଣ ଅଛି, ଏହାରି ଉପରେ ମଧ୍ୟ ଟିକେ ନଜର ପକାଇବାର ଆବଶ୍ୟକତା ରହିଛି। ଅଖିଳେଶ ଯାଦବଙ୍କର ରଣନୀତି ପୁରା ସ୍ପଷ୍ଟ ଭାବେ ସେ କହୁଛନ୍ତି ଯେ man to man matching formula, ଅର୍ଥାତ୍ ବ୍ୟକ୍ତିଗତ ଭାବେ ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତି ସହଯୋଗର ହାତ ବଢ଼ାଇ ସମାଜବାଦୀ ପାର୍ଟିର ନୀତି ଓ ଆଦର୍ଶକୁ ନେଇକି ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ବୋଲି ଅଖିଳେଶ ଯାଦବ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସବୁ ରାଜନୈତିକ ଦଳରେ, ଚାହେ ସେ ଭାରତୀୟ ଜନତା ପାର୍ଟି ହେଉ, ଜାତୀୟ କଂଗ୍ରେସ ହେଉ କିମ୍ବା ବହୁଜନ ସମାଜବାଦୀ ପାର୍ଟି ହେଉ କିମ୍ବା ଯେତେ ସବୁ ତୁଙ୍ଗ ନେତାମାନେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳରେ, ସେମାନେ ବା ଯେଉଁମାନେ ସେଇ ସବୁ ରାଜନୈତିକ ଦଳରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ସନ୍ତୁଷ୍ଟ ନୁହନ୍ତି, ସେଇମାନଙ୍କୁ ଆଣିକି ଦଳରେ ମିଶାଉଛନ୍ତି, ଯାହାଫଳରେ କି ଅଧିକରୁ ଅଧିକ ସମାଜବାଦୀ ପାର୍ଟି ଅଧିକ ସୁଦୃଢ଼ ହୋଇପାରିବ। ଅସନ୍ତୁଷ୍ଟ ନେତାମାନଙ୍କୁ ଆଣିକି ଦଳରେ ସାମିଲ କରୁଛନ୍ତି। ଏବଂ ତୃତୀୟ କଥାଟି ହେଲା ଯେ ଯେତେ ସବୁ ଛୋଟ ବଡ଼ ରାଜନୈତିକ ଦଳ ଅଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ସମାଜବାଦୀ ପାର୍ଟିକୁ ଛାଡ଼ିଲେ ସମସ୍ତ ଛୋଟ ମୋଟ ରାଜନୈତିକ ଦଳ ସହିତ ଗଠବନ୍ଧନ କରି ଭାରତୀୟ ଜନତା ପାର୍ଟି ବିପକ୍ଷରେ ନିର୍ବାଚନ ଲଢ଼ିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି ଅଖିଳେଶ ଯାଦବ। ଯେମିତିକି ଆପଣ କହିପାରନ୍ତି ଯେ ଯିଏକି ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଯିଏକି ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଓମ୍ ପ୍ରକାଶ ରାଜଭର, ଯିଏକି ବର୍ତ୍ତମାନ ନୂଆ ଏକ ରାଜନୈତିକ ଦଳ କରିଛନ୍ତି ସୁହେଲ ଦେବ ଭାରତୀୟ ସମାଜ ପାର୍ଟି। ଓମ୍ ପ୍ରକାଶ ରାଜଭରଙ୍କର ଉତ୍ତରପ୍ରଦେଶରେ ଏକ ଭଲ ଭୋଟ ବ୍ୟାଙ୍କ ଅଛି। ସେ ବିଜେପିରୁ ମଧ୍ୟ ମନ୍ତ୍ରୀ ଥିଲେ, ବିଜେପି ସରକାର ସମୟରେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କ ଲୋକପ୍ରିୟତାକୁ ଆଧାର କରିକି ସମାଜବାଦୀ ପାର୍ଟି କିଭଳି ଭାବେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ଯୋଜନା କରିଛନ୍ତି, ଏ ନିଷ୍ପତ୍ତି ନେଇଛନ୍ତି ଅଖିଳେଶ ଯାଦବ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଧର୍ମୀୟ ଭାବନାକୁ ନେଇକି, ଧର୍ମୀୟ ଆଧାରକୁ ନେଇକି ନିର୍ବାଚନ ଲଢ଼ାଯାଉଛି ଏବଂ ଏକଥାକୁ ଅଧିକ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି, ସେଇ ଆଧାରରେ ଯେତେ ସବୁ ଯାଦବ ସମ୍ପ୍ରଦାୟ ଅଛନ୍ତି ଏବଂ ଯେତେ ସବୁ ମୁସଲିମ ଭୋଟର ଅଛନ୍ତି ପଶ୍ଚିମ ଉତ୍ତରପ୍ରଦେଶରେ, ଯାଦବଙ୍କ ସଂଖ୍ୟା ପଶ୍ଚିମ ଉତ୍ତରପ୍ରଦେଶରେ ପାଖାପାଖି 12ରୁ 15% ଏବଂ ମୁସଲିମ ଭୋଟରଙ୍କ ସଂଖ୍ୟା ସମୁଦାୟ ଭୋଟର ପାଖାପାଖି 20%। ଏ ଦୁଇ ସମ୍ପ୍ରଦାୟର ଭୋଟରକୁ କିଭଳି ଭାବେ ହାତା ଯାଇପାରିବ, ଏହାକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରିଥିବା ଅଖିଳେଶ ଯାଦବ ଦୃଢ଼ତା ପ୍ରକାଶ କରିଛନ୍ତି। ଏବଂ ବିଶେଷ କରିକି ଯେଉଁ ନେତାମାନେ କୌଣସି ରାଜନୈତିକ ଦଳରେ ଥାଆନ୍ତୁ ଅବା ନଥାନ୍ତୁ, କୌଣସି ବା ଭାରତୀୟ ଜନତା ପାର୍ଟିରୁ ଯଦି କିଏ ଅସନ୍ତୁଷ୍ଟ ହେଇକି ଆସିଛନ୍ତି କିନ୍ତୁ ତାଙ୍କୁ ଟିକଟ ମିଳିବାର କୌଣସି ସମ୍ଭାବନା ନାହିଁ, ଏଭଳି କ୍ଷେତ୍ରରେ ଯେଉଁମାନଙ୍କ ହାତରେ ପାଖାପାଖି 10,000ରୁ 25,000 ପକେଟ ଭୋଟ ଅଛି, ନିଜର ଭୋଟ ଅଛି, ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ସମାଜବାଦୀ ପାର୍ଟିରେ ମିଶିବା ପାଇଁ ଆହ୍ୱାନ ଦେଇଛନ୍ତି ଅଖିଳେଶ ଯାଦବ। ଯାହାଫଳରେ କି ସେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟିକୁ ଅତି ସହଜରେ ପ୍ରଥମରୁ ହିଁ ଶକ୍ତ ଜବାବ ଦିଆଯାଇପାରିବ। ତେଣୁ ପ୍ରଥମରୁ ମୁଁ ଯେଉଁ କଥା ଆପଣଙ୍କୁ ଦର୍ଶକ ବନ୍ଧୁ ପଚାରୁଥିଲି, ଯେଉଁ ପ୍ରଶ୍ନରୁ ମୁଁ ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିଥିଲି ଯେ ଯେହେତୁ ପଶ୍ଚିମ ଉତ୍ତରପ୍ରଦେଶରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି, ସେଇ ପଶ୍ଚିମ ଉତ୍ତରପ୍ରଦେଶର ଚାଷୀମାନେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ କ'ଣ ଭୁଲି ଯାଇ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇବେ କି? ଏବଂ ଯେଉଁ ଧର୍ମୀୟ ଭାବନା ଆଧାରରେ ନିର୍ବାଚନକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ମୂଳଦୁଆ ପକାଇବା ଆରମ୍ଭ କରିଛି ଏବଂ ସେଇ ଦିଗ ଆଡ଼କୁ ରାଜନୀତି ଯାଉଛି, ସେଇ ଆଧାରରେ ଯାଦବଙ୍କ ଠାରୁ ଆରମ୍ଭ କରିକି ମୁସଲିମ ଭୋଟରମାନେ କ'ଣ ଭାରତୀୟ ଜନତା ପାର୍ଟିର ସାଥ ଦେବେ କି? ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ପ୍ରତିଶ୍ରୁତିକୁ ନେଇ ଚାଷୀମାନେ ସେମାନଙ୍କ ଆନ୍ଦୋଳନରୁ ପ୍ରତ୍ୟାହାର ହେଲେ, ଆନ୍ଦୋଳନକୁ ରଦ୍ଦ କଲେ, ଏବେ ପର୍ଯ୍ୟନ୍ତ ଯେହେତୁ ଚାଷୀମାନଙ୍କର ସେ ଦାବିକୁ ସରକାର ଶୁଣିନାହାନ୍ତି, ଡବଲ ଇଞ୍ଜିନର ସରକାର ଗୁରୁତ୍ୱ ଦେଇନାହାନ୍ତି, ଚାଷୀଙ୍କ ଆୟ ଦୁଇଗୁଣ ହେଇନାହିଁ, ଏଭଳି ପରିପ୍ରେକ୍ଷୀରେ ସମସ୍ତ ଚାଷୀ ସବୁକିଛି ଭୁଲି କେତେ ଦୂର ଭାରତୀୟ ଜନତା ପାର୍ଟିର ସାଥ ଦେବ ବା ଡବଲ ଇଞ୍ଜିନ୍ ସାଥିରେ ଯାତ୍ରା କରିବ, ଏହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଖାସ୍ ସେଇଥିପାଇଁ କୁହାଯାଉଛି, ବିଗ୍ ଷ୍ଟୋରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପ୍ରଥମ ପର୍ଯ୍ୟାୟରୁ ହିଁ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗିପାରେ, ଏହି ସମ୍ଭାବନା ଦେଖିବାକୁ ମିଳୁଛି। ବିଚାର ଆପଣମାନଙ୍କର। ନମସ୍କାର।